ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ କମ୍ପିଟେଟିଭ୍ ପଢ଼ୁଛନ୍ତି ଏବଂ ଯେଉଁମାନେ ଏବେ ବି +2, +3 ସାରିକି ଓନ୍ଲି ବସିଛନ୍ତି, ସେମାନଙ୍କ ପାଇଁ ଜବ୍ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଏଇଟା ହିଁ ରିଲିଜ୍ ହୋଇଛି, ଏଇ ନୋଟିଫିକେସନ୍ଟା ରିଲିଜ୍ ହୋଇଛି। ତ ୟାର ଲାଷ୍ଟ ଡେଟ୍, ମାନେ ଆପ୍ଲିକେସନ୍ ଦ ଲାଷ୍ଟ ଡେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ, 17/6/2024 ଦିଆଯାଇଛି। ତେବେ ଏଇ ନୋଟିଫିକେସନ୍ ଯେଉଁ ଆସିଛି, ଏଥିରେ ପୋଷ୍ଟ ରହିଛି। ଆପଣମାନେ ଏଇ ଯେଉଁ ପୋଷ୍ଟ ଦେଖୁଛନ୍ତି, ଇଏ ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଗୋଟେ ପୋଷ୍ଟ ଅଛି ଏବଂ ଜୁନିୟର ଟାଇପିଷ୍ଟ ଅଛି ଏବଂ ସାଲେରୀ ଆଡ଼ମିନ୍ ଅଛି। ତ ଏଇଟା ହେଉଛି ଆପଣମାନେ ଯେତେବେଳେ ଜଏନିଂ କରିବେ, ତ କେଉଁଠି ଆପଣମାନେ ଜଏନିଂ କରିବେ ନା ଡିଷ୍ଟ୍ରିକ୍ଟ ଜଜ୍, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଚାକିରି ପାଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ହିଁ ଅଛି, ମାନେ ଅଣ୍ଡର ନାହିଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି। ତ ଏଇଟା ସମସ୍ତେ ନିହାତି ଜାଣିବା ଦରକାର। ତେବେ ଏହାକୁ ନେଇକି କ'ଣ ସବୁ ଅପଡ଼େଟ୍ ଦିଆଯାଇଛି, ମାନେ ଏଥିରେ ସବୁ କ'ଣ କ'ଣ ଉଲ୍ଲେଖ କରାଯାଇଛି, କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ ମାନେ ସବମିସନ୍ ଡେଟ୍ କେବେ ରହିଛି ଏବଂ ୟାର ଯେଉଁ ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଅଲରେଡ଼ି କହିଦେଇଛି, କିନ୍ତୁ ୟାର କ୍ୱାଲିଫିକେସନ୍ ନିହାତି ଜାଣିବା ଦରକାର। ଏଥିରେ ପରୀକ୍ଷା ଅଛି କି ନାହିଁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି ଏବଂ ତା ସହିତ ଆପଣମାନଙ୍କୁ କେତେ ଟଙ୍କା କେଉଁ ପୋଷ୍ଟରେ ମିଳିବ ଏବଂ କେତେ କ'ଣ ଭ୍ୟାକେନ୍ସି ଅଛି, କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, ଟୋଟାଲି ମଧ୍ୟ ଆପଣମାନଙ୍କୁ କହିବି। ତ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହିବି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ବିନା ସ୍କିପ୍ରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦୟାକରି ଦେଖନ୍ତୁ ନାହିଁ, କାରଣ ଆପଣମାନଙ୍କୁ କହୁଛି, ଯେଉଁମାନେ ପୁରା ଫୁଲ୍ ଡିଟେଲ୍ସ ଜାଣିବେ, ସମସ୍ତେ ହିଁ ଭଲରେ ଜାଣିପାରିବେ। ଏବଂ ୟାର PDF file ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଡାଇରେକ୍ଟ ଆଜିର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା କହୁଛି, ଆପଣମାନଙ୍କୁ ସର୍ଟ ଫର୍ମରେ କହିଦେବି, କିଛି ବି ଆବୁରୁ ଜାବୁରୁ କଥା କହିବିନି। ତ ଏଇଠି ସମସ୍ତେ ଦେଖିପାରୁଥିବେ, Office of the District Judge Kendrapara ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି 15 ଡେ ମାନେ ଆପଣମାନଙ୍କ ପାଇଁ ରହିଛି। 15, ମାନେ 15 ତାରିଖ ମେ ମାସ 2024ରେ ଏଟାକୁ ରିଲିଜ୍ କରାଯାଇଛି। ୟାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି 17/6/2024, ଲାଷ୍ଟ ଡେଟ୍ ରହୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇଠି ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର 1ରେ ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି ସାଲାରୀ ପେ ଦେଖନ୍ତୁ, ସମସ୍ତଙ୍କର ORSP ଅନୁସାରେ, ସେଭେନ୍ଥ ପେ କମିଶନ ଅନୁସାରେ, ମାନେ ଫାଷ୍ଟ ସିଡ୍ୟୁଲ୍ ଅନୁସାରେ ଆପଣମାନଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ମିଳିବ, ଯେଉଁଥିରେ କି ଏସ୍ସିରେ ଗୋଟେ ପୋଷ୍ଟ ଅଛି, ଏସ୍ଟିରେ ଗୋଟେ ପୋଷ୍ଟ ଅଛି, SEBCରେ ଗୋଟେ ପୋଷ୍ଟ ଅଛି ଏବଂ ୟୁଆର୍ରେ ତିନୋଟି ପୋଷ୍ଟ ଅଛି। ଯଦି ଟୋଟାଲ୍ ଦେଖିବା, ଛଅଟି ପୋଷ୍ଟ ଅଛି। ତ ସେଇ ଅନୁସାରେ ସମସ୍ତେ ଆବେଦନ କରିନିଅନ୍ତୁ। ବର୍ତ୍ତମାନ ଏବେ ଆମେ ଜାଣିବା 2 ନମ୍ବରରେ ଜୁନିୟର ଟାଇପିଷ୍ଟ। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,900ରୁ 63,200, ଯାହାକି ଜୁନିୟର କ୍ଲର୍କରେ ଯେତିକି, ଜୁନିୟର ଟାଇପିଷ୍ଟରେ ମଧ୍ୟ ସେତିକି, ଲେଭେଲ୍ 4 ହେଲା। ସେଇ ଫାଷ୍ଟ ସିଡ୍ୟୁଲ୍ ORSP ଅନୁସାରେ ଆପଣମାନଙ୍କୁ 2017 ରୁଲ୍ ଅନୁସାରେ ମିଳିବ ବୋଲି କୁହାଯାଇଛି। ଏଥିରେ ଟୋଟାଲ୍ ଯଦି ଦେଖିବା, ଏସ୍ସିରେ ମାତ୍ର ଗୋଟିଏ ପୋଷ୍ଟ ଅଛି, ଟୋଟାଲି ହେଉଛି ଗୋଟିଏ ପୋଷ୍ଟ ହେଲା। ତା ଭିତରେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଏଥିରେ ଦିଆଯାଇଛି, ଏଇଟା ସମସ୍ତେ ପଢ଼ି ନେବେ। ଏବଂ 3 ନମ୍ବରରେ ଦେଖନ୍ତୁ, ସାଲେରୀ ଆଡ଼ମିନ୍ 21,700ରୁ 69,100 ପର୍ଯ୍ୟନ୍ତ, ଲେଭେଲ୍ 5 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣମାନେ ସେଇ ଫାଷ୍ଟ ସିଡ୍ୟୁଲ୍ ORSP rule ଅନୁସାରେ, ମାନେ 2017 ରୁଲ୍ ଅନୁସାରେ ଆପଣମାନଙ୍କୁ ଏଇ ସାଲେରୀ ଦିଆଯିବ ସାଲେରୀ ଆଡ଼ମିନ୍ ପୋଷ୍ଟରେ।
ଏବଂ ଏଥିରେ ମାତ୍ର ଗୋଟିଏ ପୋଷ୍ଟ ଅଛି, ଯାହାକି ST post ହିଁ ଗୋଟିଏ ଅଛି। ତ ଏଥିରେ ସମସ୍ତଙ୍କର ଗୋଟେ ଡାଉଟ୍ ଥିବ, ଏଥିରେ ପରୀକ୍ଷା ହେବ କି ନାହିଁ। ନିହାତି ଭାବରେ ଆପଣମାନଙ୍କୁ କହିବି, ଏଇ ନୋଟ୍ଟାକୁ ସମସ୍ତେ ଭଲ ଭାବରେ ପଢ଼ି ନେବେ। ଯଦି ବି କାହାର କିଛି ଅସୁବିଧା ଥାଏ, ମୋତେ କହିବେ। ଏବଂ ଏଇଠି ଦେଖି ରଖନ୍ତୁ, ଏଲିଜିବିଲିଟି ଅଫ୍ the candidate, ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ କ'ଣ ରଖାଯାଇଛି। ଦେଖନ୍ତୁ, ଆପଣମାନେ ଇଣ୍ଡିଆନ୍ ହୋଇଥିବା ଦରକାର, ଏଇଟା ତ ମଷ୍ଟ। ତାପରେ ଆପଣମାନେ ବି ନମ୍ବରଟା ଦେଖିପାରୁଥିବେ, +3 ଏକ୍ଜାମରେ ଯେଉଁମାନେ କ୍ୱାଲିଫିକେସନ୍ କରିଥିବେ ଏବଂ ଅଦର କ୍ୱାଲିଫିକେସନ୍ ଯେଉଁମାନେ କରିଥିବେ, ମାନେ +3 ସହିତ ଯେଉଁମାନେ BSc କିମ୍ବା BA ଯେଉଁଥିରୁ ବି, ଏବଂ ଯଦି ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ନିହାତି ଭାବରେ କୌଣସି ଇନଷ୍ଟିଚ୍ୟୁଟ୍ରୁ ଯଦି କରିଛନ୍ତି, ନିହାତି ଭାବରେ ଏଥିରେ ଆପ୍ଲାଏ କରିବେ। କାରଣ ଜୁନିୟର କ୍ଲର୍କ, ଜୁନିୟର କମ୍ କପିଷ୍ଟ ଯେଉଁ ଅଛନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କମ୍ପ୍ୟୁଟର ନିହାତି ଭାବରେ ମାଗିବ। ଦେଖନ୍ତୁ, ଏଇଟା ଆପଣମାନଙ୍କର ବାହାରିଥିଲା 15/5/2024ରେ। ତ ୟା ପୂର୍ବରୁ ଆପଣମାନଙ୍କୁ 32 ବର୍ଷ ହୋଇଥିବା ଦରକାର, ମାନେ 18ରୁ 32 ବର୍ଷ ଭିତରେ ରଖାଯାଇଛି। ଯଦି 18 ତଳକୁ, ମାନେ 15/5/2024ର 18 ତଳକୁ ଯଦି 17 ଅଧା କିମ୍ବା 17 11 ମାସ ହୋଇଥିବ କିମ୍ବା 17 ମାସକୁ ଆଉ 18 ମାସକୁ ଆଉ ଗୋଟେ ଦିନ ବଳୁଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେନି କି ଏଲିଜିବୁଲ୍ ହୋଇପାରିବେନି। ସେମିତି ଯଦି ଦେଖିବା, 32 ବର୍ଷରୁ ଯଦି 33 ବର୍ଷ ଯଦି କାହାକୁ ହୋଇଥିବ, ମାନେ ଏଇ ତାରିଖ ସୁଦ୍ଧା, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି? A candidate applying the post of junior typist apart from the above eligibility must possess a minimum speed of 40 word per minute। ମାନେ ଆପଣମାନଙ୍କୁ ଇଂଲିଶରେ ଟାଇପିଂ କରିବାକୁ ଦିଆଯିବ, ତ ସମସ୍ତେ ପର୍ ମିନିଟ୍କୁ 40 ୱାର୍ଡ଼ ମାନେ ଟାଇପିଂ କରିବେ, ପୁରା ଧଡ଼ଧାଡ଼ କରି ବାଢ଼ିବେ, ନହେଲେ ନାହିଁ କିଛି ବି ମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ହେଲା, ସମସ୍ତଙ୍କୁ କୁହାଯାଇଛି। ତାପରେ ଆପଣମାନଙ୍କର ଯେଉଁ ରହିଛି ସାଲେରୀ ଆଡ଼ମିନ୍ ପୋଷ୍ଟ ପାଇଁ, ଦେଖନ୍ତୁ, ସାଲେରୀ ଆଡ଼ମିନ୍ ପୋଷ୍ଟ ପାଇଁ ଆପଣମାନଙ୍କୁ ଯେଉଁ ଯାହା ବି ଏଥିରେ କୁହାଯାଇଛି, ଏଇଟା ସମସ୍ତେ ପଢ଼ି ନେବେ। ଦେଖନ୍ତୁ, ଏଥିରେ କ'ଣ ଲେଖା ଅଛି? Have passed matriculation examination and equivalent or equivalent examination conducted by recognizing board ଏବଂ have passed the revenue inspector training। ହେଲା, ସମସ୍ତେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂରେ ଥିବେ ବୋଲି କୁହାଯାଇଛି। ତାପରେ ଆପଣମାନଙ୍କୁ ଏଇଠି ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବିନା ପଇସାରେ ଆପଣମାନେ ଏଇ ଏକ୍ଜାମିନେସନ୍ ଦେଇପାରିବେ। ନୋ ଏକ୍ଜାମିନେସନ୍ ଫି ଲେଖାଯାଇଛି। ଯିଏ ବି ପଇସା ମାଗିଲେ ଆପଣମାନେ ନିଶ୍ଚୟ କମ୍ପ୍ଲେନ୍ କରିପାରିବେ। ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଦେବି, କିଛି ବି ଅସୁବିଧା ରହିବ ନାହିଁ। ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ କହିଦେଉଛି, www.kendrapada.in ମାରିଦେଲେ ବି ଆସିପାରିବ, କିଛି ବି ଅସୁବିଧା ନାହିଁ। ଏବେ ମଧ୍ୟ ଏଇ ଡିଷ୍ଟ୍ରିକ୍ଟ ସରକାରଙ୍କ ତରଫରୁ ହେଇଯାଇଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ list of document। List of document କ'ଣ ରଖାଯାଇଛି, ମାନେ ଯେଉଁ ସବମିଟ୍ କରିବା ପାଇଁ କ'ଣ କ'ଣ ରଖାଯାଇଛି, ଆପଣମାନଙ୍କୁ କହିଦେଉଛି। HSC certificate, ମାନେ ଆପଣମାନେ ଜାଣିଛନ୍ତି +2 certificate, +3 certificate। ଯିଏ ତ +3 କ୍ୱାଲିଫିକେସନ୍ କରିଛି, ମାନେ ଏଇ ଦୁଇଟାକ ସାର୍ଟିଫିକେଟ୍ ନିହାତି ମଷ୍ଟ ଥିବ, ନିହାତି ଥିବ। ତାପରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ସାର୍ଟିଫିକେଟ୍ ମଧ୍ୟ ଗୋଟେ ଗୋଟେ ରଖାହେଇଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କମ୍ପ୍ୟୁଟର ଇଂଲିଶ ଟାଇପ୍ ରାଇଟିଂ, ଯାହାକି ମାନେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ମଧ୍ୟ ଦରକାର ବୋଲି ଲେଖାଯାଇଛି ଏବଂ ସାଲେରୀ ଆଡ଼ମିନ୍ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ରହିଛି ବୋଲି ଲେଖାଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଇଚ୍ଛୁକ, ଏଇ ଗାଇଡ଼ଲାଇନ୍ ସବୁ ଫଲୋ କରିବେ, ତାପରେ ଯାଇକି ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ମାନେ ସିଲେକ୍ସନ୍ ପ୍ରୋସିଜିଅରରେ ସାମିଲ ହୋଇପାରିବେ। ତାପରେ ଦେଖନ୍ତୁ, scheme of the examination। Scheme of the examination ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ହେଲା, ଦୁଇ ଜଣ ପାଇଁ ରହିଛି। ଇଂଲିଶ ରହିଛି 100 ମାର୍କ 2 ଘଣ୍ଟା, ଆର୍ଥିମେଟିକ୍ ରହିଛି 100 ମାର୍କ ଗୋଟେ ଘଣ୍ଟା, ଜେନେରାଲ ନଲେଜ ରହିଛି 100 ମାର୍କ ଗୋଟେ ଘଣ୍ଟା। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ସେଇ 100 ମାର୍କ ଗୋଟେ ଘଣ୍ଟା। ତାପରେ ଯଦି ଦେଖିବା ଭାଇବା ଭଏସ୍ ଟେଷ୍ଟ, ଏଇଟା ଅଲଗା ପ୍ରୋସେସ୍ରେ ହେବ। କିନ୍ତୁ ଏଇ ଦୁଇଟା ଯେଉଁ 400 ମାର୍କ ଆପଣମାନେ 4 ଘଣ୍ଟା, ହେଲା, 4 ଘଣ୍ଟା, ସରି, 5 ଘଣ୍ଟାରେ ଦେବେ ବୋଲି କୁହାଯାଇଛି ଏବଂ 45 ମିନିଟ୍ ଭାଇବା ଟେଷ୍ଟ, 15 ମିନିଟ୍ କରିପାରନ୍ତି, ଘଣ୍ଟେ କରିପାରନ୍ତି, ଅଧଘଣ୍ଟା କରିପାରନ୍ତି, ସେଇଟା ବୋର୍ଡ଼ ଉପରେ ନିଷ୍ପତ୍ତି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ଅଛି? Details syllabus for the post junior clerk cum copyist। ଦେଖନ୍ତୁ, ଏସେରୁ ପଡ଼ିବ 30 ମାର୍କ, ଲେଟରରୁ ପଡ଼ିବ 20 ମାର୍କ, ଓଡ଼ିଆ ପ୍ୟାସେଜରୁ ପଡ଼ିବ ମାନେ ଓଡ଼ିଆରେ ଦିଆଯାଇଥିବ, ଆପଣମାନେ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ସେଇଟା ପଡ଼ିବ କେତେ? 15 ମାର୍କ। ତାପରେ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍, ମାନେ ଇଂଲିଶରେ ଗୋଟେ ୱାର୍ଡ଼ ମାନେ ସେଣ୍ଟେନ୍ସ ଦିଆଯାଇଥିବ, ତାପରେ ଆପଣମାନେ ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ଯେଉଁଟାକି 15 ମାର୍କ ପଡ଼ିବ। ତାପରେ summary of the one English passage, ମାନେ ଗୋଟେ ପ୍ୟାସେଜ୍ ଦିଆଯାଇଥିବ, ସେଇଥିରୁ ସମାରି କାଢ଼ିବ, ଯେମିତି 10th ଲେବୁଲରେ ଆପଣମାନେ କରିଥିଲେ, ସେଥିରୁ 20 ମାର୍କ ପଡ଼ିବ। ତ ଟୋଟାଲି ଯଦି ମିଶାଇଦେବା, ତାହେଲେ ଇଏ ହେଇଯାଉଛି 50, 70, 100 ମାର୍କ ଟୋଟାଲି ହେଇଯାଉଛି। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇକି କରିବେ ଏବଂ ଜେନେରାଲ ନଲେଜ ମଧ୍ୟ ପଡ଼ିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ପଡ଼ିବ। ଭାଇବା ଭଏସ୍ ଟେଷ୍ଟଟା କ'ଣ ଦେଖ, ମାନେ ଦେଖି ରଖନ୍ତୁ। ଇଂଲିଶରେ ଆପଣମାନଙ୍କୁ 100 ମାର୍କ, 2 ଘଣ୍ଟା ହେଲା ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି ଟାଇପ୍ ରାଇଟିଂ ଟେଷ୍ଟ ହେଲା। ଟାଇପ୍ ରାଇଟିଂ ଟେଷ୍ଟ ଦେଖି ରଖନ୍ତୁ। Type writing test 50 mark, 10 minute. Computer science test, ଯେଉଁଟାକି ପ୍ରାକ୍ଟିକାଲ ମାଧ୍ୟମରେ ହେବ, ମାନେ କମ୍ପ୍ୟୁଟର ଚଲେଇବେ, ଗୋଟେ ଘଣ୍ଟା। ଭାଇବା ଭଏସ୍ ଟେଷ୍ଟ ମଧ୍ୟ 35 ମାର୍କ ହେବ ବୋଲି କୁହାଯାଇଛି। ତାପରେ ଆଉ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଇଏ ହେଉଛି ଡିଟେଲ୍ ସିଲାବସ୍ ଜୁନିୟର ଟାଇପିଷ୍ଟ ହେଲା। ଜୁନିୟର ଟାଇପିଷ୍ଟ ସେଇ ସେମ୍ ସିଲାବସ୍ ରହିଛି, ଆପଣମାନେ ଭଲରେ ଫଲୋ କରିଦେବେ, ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଟା ହେଉଛି important last date for the receipt of the application form। ଦେଖନ୍ତୁ, ଆପଣମାନେ କେଉଁଠିକି ପଠାଇବେ। 17/6/2024 ସୁଦ୍ଧା କେଉଁ ପୋଷ୍ଟକୁ ପଠାଇବେ? ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ District Judge, Civil Court, Kendrapara, pin number 754211, 5ଟା PM ସୁଦ୍ଧା ଏଇ ଜାଗାକୁ ହିଁ ପଠାଇବେ। କେତେ ତାରିଖ ସୁଦ୍ଧା? 17/6/2024 ସୁଦ୍ଧା। ଆଉ ଯଦି ନ ପହଞ୍ଚିଲା ହେଲା, ନହେଲେ ନାହିଁ, ଆପଣମାନେ Civil Court premises, Kendrapara, during the office ଏଇଠି ମଧ୍ୟ ପଠାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କୁ କହିଦେଉଛି, 17/6/2024 5ଟା PM ସୁଦ୍ଧା ପଠାଇବେ, ନହେଲେ ନାହିଁ ସମସ୍ତଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେଇଯିବ। ସେଇ ଆପ୍ଲିକେସନ୍ ଫର୍ମଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଏଇଠି, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଠି ଫଟୋ ମାରିବେ, ନିଜର ନାଁ, ଗାଁ ଫାଁ ସବୁ ଲେଖିବେ ହେଲା, ଯାହାର ବି ଯାହା କିଛି ଅଛି। ଯଦି ବି ଏଇ ଫର୍ମ ଫିଲ୍ଅପ୍ କରିବାରେ ଯଦି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କଲେ ମୁଁ ନିହାତି ଜଣାଇଦେବି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା, ମାନେ ନିଯୁକ୍ତି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।